ଦ୍ରୌପଦୀ ମୁର୍ମୁ ଭୁବନେଶ୍ବରରେ ପହଞ୍ଚିବା ପରେ ନୀଳାଦ୍ରିବିହାର, ଚନ୍ଦ୍ରଶେଖରପୁର ନୀଳାଦ୍ରିବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଥିଲେ। ଉଦ୍ଘାଟନ କରିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ସେଠାରେ ରହିଛନ୍ତି ଏବଂ ଲୋକମାନଙ୍କ ଭିଡ଼ ମଧ୍ୟ ସେଠି ଦେଖିବାକୁ ମିଳୁଛି। ସମସ୍ତେ ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରିଥିଲେ। ଦୀର୍ଘ ସମୟ ଧରି ଲୋକମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ରହିଛି ରାଜଭବନକୁ ଏବଂ ସେଠାରେ ରାତ୍ରି ଯାପନ କରିବେ ରାଜଭବନରେ ଏବଂ ଆସନ୍ତାକାଲି ପୁରୀ ଯିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମହାମହିମ ଆସନ୍ତାକାଲି ପୁରୀ ଯିବେ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହା ସହିତ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବେ ଏବଂ ସନ୍ଧ୍ୟାରେ ଅପରାହ୍ନ 4ଟାରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ପୁଣି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର ରହିଛି ଏବଂ କଡ଼ା ସୁରକ୍ଷା ଭିତରେ ଯେତେବେଳେ ପହଞ୍ଚିଥିଲେ ଏୟାରପୋର୍ଟରେ, ସେଠାରୁ ସିଧାସଳଖ ଚନ୍ଦ୍ରଶେଖରପୁର ନୀଳାଦ୍ରିବିହାରକୁ ଯାଇ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ତାର ଉଦ୍ଘାଟନ କରିଥିଲେ ଏବଂ ସେଠାରେ ଏକ ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଇଛି ବୁଲାବୁଲି କରିବା ପାଇଁ, ତାକୁ ମଧ୍ୟ ବୁଲି ଦେଖିଥିଲେ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ମହାମହିମ ପହଞ୍ଚିବା ପରେ ତାଙ୍କୁ ସେଠାରେ ସ୍ୱାଗତ କରିଥିଲେ। ରାଜ୍ୟପାଳ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ମହାମହିମଙ୍କ ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଯାହା ଆପଣମାନେ ଦେଖୁଥିଲେ, ନୀଳାଦ୍ରିବିହାରରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ସମୟରେ ରାଜଭବନକୁ ଫେରିଯିବେ ଏବଂ ରାଜଭବନରେ ରାତ୍ରିଯାପନ କରିବେ। ପରେ ସକାଳୁ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥଙ୍କ ଦର୍ଶନ କରିବେ, ଶ୍ରୀମନ୍ଦିର ଯିବେ, ଆୟୁର୍ବେଦିକ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଯୋଗଦେବେ ଏବଂ ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗଦେବେ ମହାମହିମ। ତେବେ ଆପଣମାନେ ଇଏ ଟିଭି ସ୍କ୍ରିନ୍ରେ ଦେଖୁଥିବା ଚିତ୍ର, ଇଏ ହେଉଛି ନୀଳାଦ୍ରିବିହାର, ଚନ୍ଦ୍ରଶେଖରପୁର ନୀଳାଦ୍ରିବିହାରର ଚିତ୍ର, ଯେଉଁଠି ମହାମହିମ ରାଷ୍ଟ୍ରପତି ପହଞ୍ଚି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି ଏବଂ ସ୍ୱାଗତ କରିଥିଲେ ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ସତ୍ୟଜିତ କିଛି ପ୍ରତିକ୍ରିୟା ନେଉଛନ୍ତି, ଶୁଣିବା।
ଦେଖିପାରିଲୁନୁ, କଭର କରିଦେଇଛନ୍ତି ତ ଦେଖିପାରିଲୁନୁ କିଛି ନା।
ଯୋଉ ତଥାପି ଟିକେ ତ ଝଲକ ଦେଖିଥିବେ।
ହଁ, ବାହାର ପଟୁ ଖାଲି ରାଷ୍ଟ୍ରପତିଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲୁ।
ଭଲ ଲାଗିଲା। ଯୋଉ କେତେ ସମୟ ଧରି, କେତେ ଲୋକ ଆପଣମାନେ ଏଇ ଅଞ୍ଚଳର?
ବହୁତ ଅଛି।
କେତେ ସମୟ ଧରି ଛିଡ଼ା ହେଇଥିଲେ?
2 ଘଣ୍ଟା।
2 ଘଣ୍ଟା। ଭାଇ, କାହାକୁ ଦେଖିବାକୁ ଆସିଥିଲେ?
ରାଷ୍ଟ୍ରପତି ଦେଖିବାକୁ ଆସିଥିଲୁ।
ଦେଖିଲେ ନା ନାହିଁ?
ଦେଖିଲୁ ଯେ ଗାଡ଼ି ଭିତରେ ଅଛନ୍ତି ତ, ମାନେ ଟିକେ ନା ମ୍ୟାଡ଼ାମ ଦେଖିଲୁ ଆଉ।
ଗାଡ଼ି ଭିତରେ ସେ ଓହ୍ଲେଇକି ଚାଲି ଚାଲି ଗଲେ, ଦେଖିଲେନି?
ହଁ, ଚାଲି ଚାଲି ଗଲା ପରେ ସେତେବେଳକୁ ଦେଖିଲୁ, ଆସିଲା ବେଳକୁ ବି ଗାଡ଼ି ଭିତରେ ବସିଲା ପରେ ବି ଦେଖିଲୁ ଟିକେ।
ଖୁସି ଲାଗିଲେ?
ହଁ, ଖୁସି ଲାଗିଛି ନା, ବହୁତ ଲୋକ ଅଛନ୍ତି, ମାନେ ଗହଳି ହେଇକି ଦେଖୁଛୁ, ଖୁସି ଲାଗୁଛି ଆଉ। ହଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେତେ ଏବେ ଗୋଟେ 5 ମିନିଟ୍ ହେଲା ଆସିଥିଲେ ଆଉ।
କାହାକୁ ଭାଇ ଦେଖିବାକୁ ଆସିଥିଲେ?
ଦ୍ରୌପଦୀ ମୁର୍ମୁ।
ଦେଖିଲେ, ଖୁସି ଲାଗିଲା ନା ନାହିଁ?
ହଁ, ଖୁସି ଲାଗିଲା।
ଖୁସି ଲାଗିଲା। ଭାଇ, ଆପଣମାନେ କେତେ ସମୟ ଧରି ଛିଡ଼ା ହେଇଛନ୍ତି?
ଆମେ ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଇଛୁ। ଗୋଟେ ଘଣ୍ଟା ପୁରା ଅପେକ୍ଷା କରୁଛୁ।
ଅତି ନିକଟରୁ ଦେଖିଲେ?
ହଁ, ପୁରା ପାଖରୁ ହାତ ଲେଗଲୁ, ହାତ ବି ମୋତେ ବାଏ ବାଏ କଲେ। ହଁ, ଗାଡ଼ିରେ। ହଁ, ମୁଁ ଏମିତି ଏମିତି କଲି, ସିଏ ବି ମୋତେ ଏମିତି ଏମିତି କଲେ। ହଁ, ପୁରା ବାଏ ବାଏ କଲେ। ହଁ, ବହୁତ ଗର୍ବ ଲାଗିଲା। ଆମ ଓଡ଼ିଶାର ଜଣେ ଯେହେତୁ ଯାଇକିନି ରାଷ୍ଟ୍ରପତି ହେଇଛନ୍ତି, ଆମକୁ ବହୁତ ଗର୍ବର କଥା, ଗୌରବର କଥା।
ଆଗରୁ ସାର୍ କେବେ ଏତେ ନିକଟରୁ ଆପଣ ଦେଖିନଥିଲେ?
ନା, ମୁଁ ଦେଖିଛି ଆଗରୁ।
ଆଗରୁ ତାଙ୍କ ସିଏ ଗଭର୍ଣ୍ଣର ଭବନରେ।
କେମିତି ଶାନ୍ତ ସରଳ ସ୍ୱଭାବର ସେ?
ହଁ, ପୁରା, ହଁ, ବହୁତ ବହୁତ କୋଅପରେଟିଭ, ପ୍ରତ୍ୟେକ କଥାରେ, ହଁ, କୋଅପରେଟିଭ।
ବହୁତ କୋଅପରେଟିଭ।
ହଁ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ଇଏ ଭିଡ଼ ବୟାନ କରୁଛି। ପାଲ ପଡ଼ିଛି, ପାଲକୁ ଲୋକ ଚିରି ଦେଉଛନ୍ତି ଖାଲି ଟିକେ ଝଲକ ଦେଖିବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଲୋକଙ୍କର ଏ ଭିଡ଼। ମାଉସୀ, ଇଏ ପାଲ ଚିରି ବି ଚାହିଁଛନ୍ତି କାଳେ ଟିକେ ଯୋଉ ଝଲକ ଟିକେ ମିଳିବ ରାଷ୍ଟ୍ରପତି।
ସେଇଆ ଟିକେ ଦେଖିବୁ ବୋଲି ତ ଠିଆ ହେଇଛୁ, ଦେଖୁନ ଚୋଟେଇକି କେତେବେଳୁ ଆସିକି ଅପେକ୍ଷା କରିକି ଗଲା ପଳେଇଲେ। ତାଙ୍କ ଲୋକ ଅଛନ୍ତି, ଉପରକୁ ଗଲେ ସେ କରିବେ। ଆଉ ଆମର ଇଏ କାହିଁ ଆମ ପାଇଁ କ'ଣ କରୁଛନ୍ତି କହିଲେ ଆଗ? ଦୁଃଖ ମାନେ କହିଯା କଥା ନାହିଁ। ଆଳୁ କିଲୋ 100 ଟଙ୍କା ପାଖକୁ ଯାଉ ଏଥରକେ, ଏଇଥର।
ରାଷ୍ଟ୍ରପତି ଦେଖିଲେ ନା?
ଏକ ଦେଖିନୁ ନା, ମନ ଦୁଃଖ ଅଛି, ସବୁଥିରେ ଦୁଃଖ ଅଛି।
ଆପଣ ରାଷ୍ଟ୍ରପତି ଦେଖିଲେ ନା ନାଇଁ?
ନା, ଦେଖିପାରିଲୁନି, ସେଥିପାଇଁ ମନଟା ଦୁଃଖ ହେଲା। ଦେଖିଥିଲେ ବହୁତ ଖୁସି ଲାଗିଥାନ୍ତା।
କେତେ ସମୟ ଧରି ଛିଡ଼ା ହେଇଥିଲେ?
2 ଘଣ୍ଟା ହେଲା ଛିଡ଼ା ହେଇଗଲୁଣି।
ମାଉସୀ, କୁଆଡ଼େ କେତେ ସମୟ ଧରି ଆସିଥିଲେ? ଏ ଭିଡ଼ରେ ଠିଆ ହେଇଛନ୍ତି କାହାକୁ ଦେଖିବା ପାଇଁ? କେମିତି ଦେଖିବେ? ଭାଉଜ, ରାଷ୍ଟ୍ରପତି ଦେଖିଲେ ନା ନାହିଁ?
ନା, ଦେଖିନୁ ନା।
ଅପେକ୍ଷା ଅଛି, ବିଶ୍ୱାସ ଅଛି ଓହ୍ଲେଇଲା ବେଳକୁ କାଳେ ଓହ୍ଲେଇ ପଡ଼ିବେ।
କେଜାଣି, ଦେଖିବାରେ ଦେଖି ଓହ୍ଲେଇଲେ ସିନା ଦେଖିବୁ।
ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କେଉଁଠି ନା କେଉଁଠି ଏ ଦୃଶ୍ୟ ବୟାନ କରୁଛି, କାରଣ ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ଆସି ବାହାରିବ, ତାଙ୍କ କାର୍କେଟ୍ ବାହାରିବ। ଏବଂ ଯେହେତୁ ରାଷ୍ଟ୍ରପତି ଗଲାବେଳୁ ଚାଲି ଚାଲି ଯାଇଛନ୍ତି ଏବଂ ଫେରିବା ବେଳକୁ କାର୍କେଟ୍ ଭିତରକୁ ଯାଇଛି ଏବଂ ପୁରା ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ ପଣ୍ଡିତ ରଘୁନାଥ ମୁର୍ମୁଙ୍କର, ସେଇ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ କାର୍କେଟ୍ ଯାଇଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।